ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ନିରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ସୁନ୍ଦର ନ୍ୟୁ ବ୍ଲଗ୍ରେ। ତ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆମର ଏପଟେ ଭକ୍ତା ଆରମ୍ଭ। ତ ସବୁ ଘରେ ଭକ୍ତା ରହିଛନ୍ତି, କେବଳ ବାପା ମୁଁ ଜିତୁକୁ ଛାଡ଼ି ଦେଇକି ଆଉ ସବୁ ରହିଛନ୍ତି। ଏଠି ଦିଦି ବର୍ତ୍ତମାନ ଛତୁଆ ପାଇଁ ମୁଢ଼ି ଭାଜୁଛି। ମୁଢ଼ି ଭାଜି ସାରିଲାଣି ସବୁ, ତାପରେ ଛତୁଆ ପ୍ରସ୍ତୁତ ହେବ। ତ ଫାର୍ଷ୍ଟ ଟାଇମ୍ ପାଇଁ ମିତ ଆଉ ସୀମା ପାଗଲି ରହିଛନ୍। କେମିତି ଲାଗୁଛି ଆଜି ଟିକେ କୁହ।
ଭଲ ଲାଗୁଛି।
ଇଏ ତ ସକାଳୁ ଉଠିନା ଆଗରେ ପଖାଳ ବେଲେ ଖାଇ, ଆଜି କେମିତି ଲାଗୁଛି?
ଆଜି ଭଲ ଲାଗୁଛି।
ଭଲ ଲାଗୁଛି ଯେ ତଥାପି କେମିତି ଲାଗୁଛି?
କିଛି ରକମ ଲାଗୁନି।
କିଛି ରକମ ଲାଗେନି?
ନା।
ଆଉ ମିତ ପାଣି ଲାଗୁଛି, ଶୋଷ ଲାଗୁଛି। ଆମର ଏପଟେ ଭକ୍ତା ରହିଲେ ତ ପାଣି ବି ପିଅନ୍ତିନି, ଆଉ କି ଛେପ ବି ଘିଟନ୍ନି, ପାଣି ପିଅନି, ଛେପ ଘିଟନି। ଆଉ ମିତ କହୁଛି ଶୋଷ ଲାଗୁଛି ତାକୁ। ହଁ, କହୁଛି ଶୋଷ ଲାଗୁଛି ମତେ, ହେଲେ ଖାଇବିନି।
ମାର ଖାଇ ଖାଇ ମରିଯିବି।
ବେତବାଡ଼ିରେ ନାହିଁ, ସୁସ୍ଥ କାଠେଇ ରହିଯିବ ଏକାଥରେ।
ସେଇଠୁ ମାରି ମାରି ଆଣିବା ମନ୍ଦି ତ ସେଇଟା ଜାଣିପାରିବେନି।
ଦେଖନ୍ତୁ, ଦିନରେ ମିତ ବର୍ତ୍ତମାନ ଶୁଖିଗଲାନି, ଆହୁରି 2 ଦିନ ଅଛି। ତ ଇଏ ହେଲା ଆରମ୍ଭ। ତ ଆଗକୁ ଦେଖିବା ସବୁ କ'ଣ କ'ଣ ହେଉଛି। ତ ବର୍ତ୍ତମାନ ସମସ୍ତେ ଆମର ଘରେ ଉପାସ କରିଛନ୍ତି, ଜିତୁ ଆଉ ମୋତେ ଛାଡ଼ି ଦେଇକି। ଆଉ ଆମ ମାଉସୀ ଆସିଛନ୍ତି, ସିଏ ବାପା ଛାଡ଼ିଦେଲେ, ଦାଦୁ, ଦିଦି ଆଉ କାକା, ରୋହନ, ଇତି ଛାଡ଼ି ଦେଇକି ଆଉ ସବୁ ମା, ସୀତୁ, ଖୁଡ଼ି, ମିତ ଆଉ ଇଏ ବି କରିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ। ତ ସେ ଯାଇଛନ୍ତି ବର୍ତ୍ତମାନ ଛକ। ତ ବର୍ତ୍ତମାନ ସୀମା ଟିକେ କହ, ସୀମା, ଆଜି କେତେ ଖୁସି ଲାଗୁଛି କହ।
ବହୁତ ଖୁସି।
ଆଜି ସକାଳୁ ପଖାଳ ବେଲାଟା ଖାଇପାରିନି ସୀମା, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ସୁରକୁଟି ଚାହାଟା ପିଇ ପାରୁନି ଆଜି ସକାଳୁ, ଚାହା ଡାକୁଛି, ହାଣ୍ଡି ବସା ହେଇଛି। ତ ଗଲାବେଳେ ଦେଖିବା କେତେ ଲୋକ କରିଛନ୍ତି। ତ ଏବେ ତ ଜାଣିନି। ତ ଝୁମା ଆମର ଏଠି ଝୁମା ବି କରିଛି, ଆଉ ତାଙ୍କ ବୁହା କାକୁ ସିଏ ବି କରିଛନ୍ତି, ଆଉ ଗୋଟେ ମନ୍ଦସ୍ତି ଆସିଛନ୍ତି ଛୁଆ, ସିଏ ବି କରିଛନ୍ତି। ତ ଗଲା ବାହାରିକି ଗଲାବେଳେ ସେମାନେ ଦେଖିବା। ତ ବର୍ତ୍ତମାନ ଆଜି ମଙ୍ଗଳବାର ହାଟ ହେଇଥିଲା, ବାପା କ'ଣ କ'ଣ ଆଣିଛନ୍ ଦେଖିବା।
ଝୁଆଁ ଧୂପ। ଏ ହେଲା ଝୁଆଁ ଧୂପ।
ଇଏ ହେଲା ଝୁଆଁ ଧୂପ।
ଏ ହେଲା ମକା।
ଇଏ ମକା।
ଝୁଆଁ ଧୂପ।
ଏ ମକା ଖିଆ ହବ, ପୋଡ଼ିକିନା ନିଆ ହେଇଛି। ଇଏ ହେଲା ଗୁଆ ନା କଷା ଫଳ।
ଫଳ ପାଞ୍ଚଟା ପାଞ୍ଚଟା ନେଇକି ଯାଆନ୍ତି ଭକ୍ତାରେ।
ଏ ମକା ଖାଲି ଆଣିଛନ୍ତି ବୋଧେ ନା?
ଇଏ ହେଲା ଦୁକ୍ତା।
ଇଏ ହେଲା ଦୁକ୍ତା, କିଏ ଖାଇବ? ଇଏ ମକା।
ଇଏ ଭେଣ୍ଡି।
ରଖିଦେ, ଭର୍ତ୍ତି କରିଦେ। ଆଉ କି?
ଇଏ ହେଲା ଗଣ୍ଡି ପିଆଜ।
ଗଣ୍ଡି ପିଆଜ ଗରମ ଗରମ ମୁଢି ସାଙ୍ଗରେ ଖିଆ ହବ।
ଇଏ ହେଲା ନାଡୁକା।
ନା, ବିନ୍ସ।
ମିତ, ତମକୁ ଆଜି କେମିତି ଲାଗୁଛି?
ଏ ହେଲା ଲଙ୍କା।
ଚିବେଇ ଚିବେଇ ଖିଆ।
ସରିଲା।
ଆହୁରି କିଏ ଏଥିରେ?
ଆଉ କିଛି ନାହିଁ। ଆଉ ଆସିଛି ଯେଉଁମାନେ ପୂଜା କରୁଛନ୍ତି ତାଙ୍କର ପାଇଁ ଟିକେ ଦେଖେଇବ ଜିତୁ। ତ ଜିତୁ ଗଲେ ଦେଖେଇବ କିସ କିସ ଆଜି ତାର ଦାୟିତ୍ୱରେ ସବୁ ଅଛି। ଆଉ ବର୍ତ୍ତମାନ ଇଏ ହେଲା ପିତା ଶାଗ ବା ପିତା ଗିନା। ପିତା ଗିନା ତାକୁ ବର୍ତ୍ତମାନ ବଡ଼ା ହବ। ଭକ୍ତମାନଙ୍କ ପାଇଁ ଆସିଛି ତରଭୁଜ।
ଗୋଟିଏ ନୁହେଁ, ଦୁଇଟା ନୁହେଁ, ଏଥର ଚାରି ଚାରିଟା।
ତରଭୁଜ ଆସିଛି, ତ ରାତିରେ ଆସିଲେ ପଣା ହବ।
30ଟା 45ଟା କଷା ଫଳ ହବ ନା?
ତରଭୁଜ ଆଉ ଜିତୁ ଖାଇପାରିବନି, କାରଣ ସେ ଉପାସ କରିନି।
ମୁଁ ଖାଇବି।
ଆଉ ବର୍ତ୍ତମାନ ମା କଷା ଫଳ ଗଣୁଛନ୍, ଜଣକାର 15ଟା।
ଜଣଙ୍କର 15ଟା।
ଜଣକରା 15ଟା ମାନେ 3 ଜଣ 45ଟା। ବର୍ତ୍ତମାନ ମକା ଛଡ଼ା ହେଇସାରିଲା, ଏବେ ମୁଁ ପୋଡ଼ିବି। ବର୍ତ୍ତମାନ ମାଉସୀ ତେନ୍ତୁଳି ଶିଖଉଛନ୍।
ଗାର ମୋର ବସ୍ତେ ମନା କରିଥିଲି। ଗାର ମୋର ବସ୍ତେ।
ଜିତୁ ମକା ଛଡ଼େଇ ସାରିଲା, ମୁଁ ଦା ଆଣେ, ମକା ପୋଡ଼ିବା। ତ ବର୍ତ୍ତମାନ ମକା ପୋଡ଼ା ଚାଲିଛି, ଏପଟେ ଚାହା ବି ଚାଲିଛି। ଦିଦି ମୁଢ଼ି ଭାଜି ସାରିଲା। ଦାଦୁ ଏଇନା ଚାହା ଖାଇବ। 4ଟା ବି 8ଟା 9ଟା ହେଲାନି, ଚାହା ଖାଇବ। ତ ଦେଖନ୍ତୁ, ଜିତୁ ବର୍ତ୍ତମାନ ମକା ପୋଡ଼ୁଛି ଯେ ସେମିତି ଧୂଳି ହେଉଛି ଗୋଟା। ମୁଁ ପୋଡ଼ୁଛି, ଧର।
ଧୋଇଦବ।
ଧୋଇନେ କି ଟେଷ୍ଟଟା ନାଗବନି, ଛାଡ଼। ଦେଖନ୍ତୁ, ମକା ପୋଡ଼ା ଚାଲିଛି ଏବେ। ପୋଡ଼ା ହେଇସାରିଲେ ଦେଖିବା କେମିତି ଟେଷ୍ଟ ଲାଗୁଛି। ବର୍ତ୍ତମାନ ମକା ପୋଡ଼ା ସରିଯାଇଛି, ଏବେ ଭାଗ ହେଉଛି। ଜିତୁ ଖାଇଦଉଛି ଅଧା। କିବେ ତୁ ଖାଇଛୁ ଯେ ବାପା ଫାଳେ ଦେ।
ରହ, ମୋ ଫା ଖାଇଦେ।
ଆରୁ ଗୋଟେ ଥାଉ ନା, ଏତେ ଗୋଟେ ଗୋଟେ ଖାଇ ହବନି। ମାଉସୀ ଖାଇଦେ। ତ ବର୍ତ୍ତମାନ ଜିତୁ ଶୋଇ ଶୋଇକିନା ମକା ଖାଉଛି। ତ ବର୍ତ୍ତମାନ ମକା ପୋଡ଼ା ସରିଯାଇଛି, ଏବେ ଖିଆ ଭାଗ ଏଇଟା ମୋର। ଜିତୁ ଶୋଇ ଶୋଇ ଖାଉଛି। ମିଠା ଲାଗୁଛି ନା ଟିକେ ଲାଗୁଛି କହ?
ମିଠା ଲାଗୁଛି, କିଏ ଖାଇବ?
ଦାଦୁ, କେମିତି ଲାଗିଲା ମକା? ସେଠି ସେ ପକଉଛି। ଆଉ ଜଣେ ଭକ୍ତା ରହିଛି, ସକାଳ ଗାଧେଇ ପଡୁଛି। ମିତକ ସୁସା ନାଗୁଛି, ତତେ ଭୋକ ଲାଗୁଛି। ତ ବର୍ତ୍ତମାନ ଏଇଟା ପୋଡ଼ା ହବ ମାଉସୀ ପାଇଁ। ତ ପୋଡ଼ି ସାରେ। ତ ବର୍ତ୍ତମାନ ଭେଣ୍ଡି ଖଟା ପାଇଁ ଭେଣ୍ଡି ଭଜା ଚାଲିଛି। ତ ମାଉସୀ ଅଛନ୍ତି ମସଲା ବାଟିବା ପାଇଁ। ଆଜି ରୋଷେଇ ଦାୟିତ୍ୱ ହେଲା ମାଉସୀ ଆଉ ମୋର। ତ ଆସିକି ଦେଖିବା ମାଉସୀ କେମିତି ଭେଣ୍ଡି ଖଟା କରୁଛନ୍ତି। ଶାଗ ଭଜା ସରିଲା, ଭେଣ୍ଡି ଖଟା ହବ, ତାପରେ ଭାତ ବସା ହବ। ତ ବର୍ତ୍ତମାନ ମାଉସୀ ଏବେ ଆମ୍ବୁଲ ବାଙ୍କି ଆମ୍ବୁଲ ଦେଇ ଭେଣ୍ଡି ଖଟା କରିବେ। ଏବେ ମୁଁ ବାଟକୁ ଯିବି ଆଉ। ତ ଫାଇନାଲି ଜଣେ ଭକ୍ତ ଯିବା ପାଇଁ ରେଡ଼ି ହେଇସାରିଲେନି। ତ ଦେଖନ୍ତୁ, ଏବେ ସେ ରେଡ଼ି ହେଇକି ବାହାରିଛନ୍ତି। ତ ଲାଇନ୍ ନାଇନ୍ ପୁରା ଅନ୍ଧାର ହେଇଯାଇଛି। ସେମିତି ଚାଲିଲେ ସେଠି ଯାଇକି ପିନ୍ଧିଦେବ ଭଲସେ। ତ ଦେଖନ୍ତୁ, ବର୍ତ୍ତମାନ ଦୁଇ ଜଣ ଚାଲିଗଲେ ଆଗରେ। ତ ସେଠି ଗଲେ ଦେଖିବା। ତ ଫାଇନାଲି ଏଠି ରେଡ଼ି ହେଉଛନ୍ତି। ସୀମା ପାଗଲିର ମୁଣ୍ଡ ଘାଣ୍ଟ ସରିଯାଇଛି, ଝୁମା ଏବେ ରେଡ଼ି ହେବ। ତ ସବୁ ରେଡ଼ି ହେଇସାରିଲେନି କିଏ କେମିତି। ତ ସେମାନେ ଗଲେ ଦୁଇ ଜଣ, ଆଉ ଏବେ ସବୁ ଅଛନ୍ତି, ରେଡ଼ି ହେବେ। ମୁଁ ଗଲାବେଳେ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଦିଦି ଛତୁଆ ପ୍ରସ୍ତୁତ କରୁଛି ଆଉ ଇତି ଚଲଉଛି ଆଉ ପଚା ଫୁକୁଣୀ ନେଇକି ବସିଛି ମାରବ ବୋଲି। ତ ଇତି ବର୍ତ୍ତମାନ ମୁଢ଼ି ଛତୁଆ ପ୍ରସ୍ତୁତ କରୁଛି, ଚଲଉଛି, ଦିଦି କୁଟୁଛି। ତ ବର୍ତ୍ତମାନ ଏତିକି ଭକ୍ତ ରହିଛନ୍ତି, ଆଉ ଭକ୍ତ ରେଡି ହଉଛନ୍।
ମନ୍ଦିର ପୂଜା କରିନି।
କେମିତି ଲାଗୁଛି ପିଲାମାନେ ଟିକେ କୁହ। ତ ଏଠି ହେଲା ନୂଆ ଚାରି ଜଣ, ଝୁମା ଏକଲା ପୁରୁଣା, ଆଉ ସବୁ ନୂଆ। ତ ସମସ୍ତେ ଆସନ୍ତୁ, ଦେଖିବି କେତେ ଲୋକ ଯାଉଛନ୍ତି। ଝୁମା ଟିକେ ପୁରୁଣା ମାନେ ସେ ଟିକେ ବେଶୀ କିଛି ଜାଣିଛି, ଟିକେ କୁହ କେମିତି ହୁଏ। ଝୁମା ବର୍ତ୍ତମାନ ରେଡି ହେଇକି ନେଇ ଆସିଲା ସବୁ ସଜ। ତ ସବୁ ବର୍ତ୍ତମାନ ରେଡି ହେଇସାରିଛନ୍। ଆହୁରି ପତିର ମାଗରେ କାଇଁ?
ଆଉ ଟିକେ ପତିର ମାଗରେ ଆସ।
ହୁଁ, ସେମାନେ ବି ଆସନ୍ ଟିକେ। ତ ସବୁ ରେଡି ହେଇସାରିଲେ। ତୁମର ନୂଆ ଦିଦି, ନୂଆ ବାରେଇ ରୁହ, ଫଟୋ ଉଠେଇବା, ରେଡି ହୁଅ ସବୁ। ଆସୁନ ଆଉ ଜଣେ ହୁଁ ଥାଉ। ତ ଆଉ ଜଣେ ସେଠି ଦେଖନ୍ତୁ ଠିଆ ହେଇଛନ୍। ଇଏ ହେଲା ସେଠି ଠିଆ ହେଇଛନ୍ତି। ଆସୁନ ତୁମେ। ତ ସବୁ ଦେଖନ୍ତୁ କେତେ ଜଣ, 4, 5, 6, 7, 8 ଜଣ, 9 ଜଣ ଏଠି ସବୁ ରେଡି ହେଇସାରିଲେନି, ଏବେ ଯିବେ।
ତ ଆମେ ଗଲେ ଦେଖିବା।
ନା, ରାଣୀ ପିନ୍ଧେଇବେ।
ତ ସବୁ ରେଡି ହେଇସାରିଲେନି, ଦେଖନ୍ତୁ। ତ ବର୍ତ୍ତମାନ ସବୁ ଚାଲିଲେ। ଦେଖନ୍ତୁ ଏଇଠି କେତେ ଭକ୍ତ।
ଯିବା ଲୋ,
ଏ ଗେଲି ମଣି ବି ଯାଉଛି।
ଯାଉଛି, ପଛେ ଯିବା।
ତ ସେମାନେ ସବୁ ଗଲେ, ଆମେ ପରେ ଦେଖିବା ପାଇଁ ଯିବା।
ହେଲା, ତାଙ୍କର ଯିବେ।
ତ ଫାଇନାଲି ପଚାର ମୋର ଯିବାନି? ପଚା ପଚା।
ଆଉ ଗୋଟେ ହେଲା ଇଏ ଯିବ।
କିଏ ଯିବ? ଦାଦା ଯିବ।
ତାପରେ ଯାଉଛି, ଖଟରେ ବସିଛି।
ତ ଭକ୍ତା ଏବେ ଆସିଛନ୍ତି, ଆମେ ଏବେ ଯିବା ଦେଖିବାକୁ। ତ ଗଲେ ସେଠି ଦେଖେଇବି। ତ ଫାଇନାଲି ଦେଖନ୍ତୁ, ସଞ୍ଜ ହେଇଗଲାନି, ଆମେ ଯିବା ପାଇଁ ରେଡ଼ି ହେଇଯାଇଛେ। ଆମ ସହିତ ଗେଲିମଣି ଯିବ, ପଚା ଯିବ, ଆଉ ଆମର ଇତି ଦାନ୍ତି ମ୍ୟାଡ଼ାମ୍ ଯିବେ, ଆହୁରି ବି ଯିବେ। ତ ଗଲେ ସେଠି ଦେଖିବା କେମିତି ସବୁ ଭକ୍ତାମାନେ ନାଚୁଛନ୍ତି। ତ ସନ୍ଧ୍ୟା ହେଇଗଲାନି, ଯିବା ଏବେ।